କିରୋସିନି ବଦଳରେ ପେଟ୍ରୋଲ ଢାଳିଦେବାରୁ ଲାଗିଗଲା ନିଆଁ, ପୋଡ଼ି ହୋଇଗଲେ ତିନି ଯୁବକ। ତେବେ ବର୍ତ୍ତମାନ ସମୟରେ ସେହି ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। କିରୋସିନି ବଦଳରେ ପେଟ୍ରୋଲ ଢାଳିଦେବାରୁ ଲାଗିଗଲା ନିଆଁ, ପୋଡ଼ି ହୋଇଯାଇଛନ୍ତି ତିନି ଯୁବକ। ସଙ୍ଗେ ସଙ୍ଗେ ସରପଞ୍ଚଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଜଣକ ଅବସ୍ଥା ଅଧିକ ଗୁରୁତର ହୋଇପଡ଼ିବାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କରାଯାଇଛି ସ୍ଥାନାନ୍ତର। ତେବେ ସୂଚନା ମୁତାବକ, ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ମଠ ତେନ୍ତୁଳିଆ ପଞ୍ଚାୟତ ଜମ୍ମୁ ଗ୍ରାମରେ। ଯେତେବେଳେ ଏହି ଜମ୍ମୁ ଗ୍ରାମରେ ଭୋଜି ଭାତର ଆସର ଜମିଥିବା ବେଳେ ରୋଷେଇ କରିବାକୁ ଚୁଲି ଲଗାଇବାକୁ ଯାଇଥିବା ବେଳେ ଅଜାଣତରେ କିରୋସିନି ବଦଳରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା ଏବଂ ପରେ ପାଖରେ ଥିବା ଜମ୍ମୁ ଗ୍ରାମର ତିନି ଜଣଙ୍କ ଦେହରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ସରପଞ୍ଚଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। Bureau report, news SN.